ସ୍ପେଶାଲ ଖାଇବାରେ ଆମ ଓଡ଼ିଆମାନେ ସମସ୍ତଙ୍କଠୁ ଆଗରେ। ଏଇ ଯେମିତି ଦେଖୁନାହାନ୍ତି, ଆଜି ପତିଦେବଙ୍କର ପାଟିରୁ ବାହାରିଲା, ଆଜି ଗୋଟେ ସ୍ପେଶାଲ ଥାଳି ବନାଅ। ତ ମିକ୍ସ ଭେଜ୍ ବନେଇବା ପାଇଁ ସବୁ ପରିବାକୁ କାଟିଦେଲି, ଯେମିତିକି ଆଳୁ, ବାଇଗଣ, ଫୁଲକୋବି, କଞ୍ଚା କଦଳୀ, ଗାଜର, ବିଟ୍, ସଜନା ଛୁଇଁ ଆଉ ପନିର, ଆଉ ତା ସହିତ କିଛି ବଢ଼ି। ସବୁକୁ କାଟି ଛାଣିଦେଲି। ଆଉ ତାପରେ କଡ଼େଇରେ ତେଲ ପକେଇ ସବୁ ପ୍ରକାର ଗୋଟା ମସଲା ପକେଇଲି। ଆଉ ତାପରେ କାଟିକି ପକେଇଲି ପିଆଜ। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଅଦା ରସୁଣର ପେଷ୍ଟ ପକେଇ, ତାପରେ କଟା ଟମାଟୋ କିଛି ପକେଇଲି। ଆଉ କିଛି ଗୁଣ୍ଡ ମସଲା ପକେଇ କଷିଲା ପରେ ଗ୍ରୀନ୍ ମଟର ପକେଇଲି। ଆଉ ତାପରେ କିଛି ସମୟ କଷିଲା ପରେ କାଜୁର ବଟା ଦେଇ ସବୁ ପରିବାକୁ ପକେଇ ମିକ୍ସ ଭେଜ୍ ଟିଏ ବନେଇଦେଲି। ସ୍ପେଶାଲ ଥାଳିରେ ଥିଲା ମିକ୍ସ ଭେଜ୍ ସହ ମାଛ ଭଜା, ଆମ୍ବୁଲର ଖଟା, ଡାଲି, ତା ସହିତ ପାମ୍ପଡ଼। ଖାଇବାରେ ଯଦି ଗୋଟେ ପ୍ରତିଯୋଗିତା ହବ, ତାହେଲେ ଆମ ଓଡ଼ିଆମାନେ ହିଁ ସବୁଠୁ ଆଗରେ ରହିବେ। ଆମର ଏଇ ସ୍ପେଶାଲ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।